ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ ଜନସାଧାରଣଙ୍କ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଯାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମା, ଆଜି କାଣା ତମେ ଠିଆ ଉଠୁଛ ଏନେ?
କାଁ କାଜେ ଆମକେ ଗାଡ଼ି ମଟର ମିଲବାର ନେଇ, ଅଟୋ ଗାଡ଼ି ପୁନି ଚାଲବାର ନେଇ କି ବସ୍ ପୁନି ଚାଲବାର ନେଇ। କାଁ କାଜେ ଆମକେ ଅସୁବିଧା କରୁଛନ୍ ଯେ ଏଇଟା।
କାଁଟା ହେଇছে ଯେ?
ଏଟା କାଁଟା ହେଇଛେ ଯେ?
କେନ୍ ସରକାର?
କେନ୍ ସରକାର ଆମେ ଜାନୁ ନେଇ, ସରକାର କେଁ ହଉଛେ କି କେନ୍ତା କରୁଛନ୍ ଯେ।
କଂଗ୍ରେସ ବାଲେ କାଣା କରୁଛନ୍?
କଂଗ୍ରେସ ପାର୍ଟି କାଁଟା କରୁଛେ?
ହଁ, ତ ହେଥିର୍ ଲାଗି ତମେ
ଗୁଲଗୁଲା ହଉଛୁ।
କାଁ ବୋଇଲ ମା?
ହଇରାଣ ହଉଛୁ ଗାଡ଼ି ମଟର ଲାଗି।
ଦୋକାନ ବଜାର ବି ବନ୍ଦ।
ଦୋକାନ ବଜାର ବି ବନ୍ଦ କରିଛନ୍। ବିକି କରି କେନ୍ତା
କାଁ ବୋଇଲ ମା?
ବିକି ଖାଇମୁ କେନ୍ତା କରି? ଇ ଗରିବ ଲୋକ ନେଇ ବିକି ଆଇଲେ ଭବାନୀପାଟଣାକେ ଚଲମୁ କା ଆମେ? ଇ କଂଗ୍ରେସ ପାର୍ଟି ଆମେ କେନ୍ତା କରୁଛନ୍, ହଇରାଣ କରୁଛନ୍ ଯେ।
ଅଟୋ ଫଟୋ ବି ନାଇଁ ଚାଲବାର?
କିଛି ନାଇଁ ଚାଲବା, ଆମେ ହଇରାଣ ନାଇଁ ବସିଛୁ ଭୋକେ ଶୋଷେ। ହୟ।
ହଁ ମା।
ହଁ।
ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଓଡ଼ିଶା ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଉଛି ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି।
ଦେଖନ୍, ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା 10 ଦିନ ଆଗରୁ। ମାତ୍ର କାଲି ଗୋଟେ ନ୍ୟୁଜ୍ ଆସିଲା ଯେତେବେଳେ କି ଗୋଟେ ନୋଟିସ୍ ଆସିଲା ହାଇକୋର୍ଟରୁ କି ବନ୍ଦ ନେଇ କରିପାରନ୍ ଆର୍ ହରତାଳ କରିପାରନ୍, ଆମେ ତାକେ ସ୍ୱାଗତ କରୁଛୁ, ହାଇକୋର୍ଟକେ ସମ୍ମାନ କରୁଛୁ। ଆଉ ମାତ୍ର ଦୁଃଖର ସାଙ୍ଗେ କହିବାର ପଡ଼ୁଛେ, ଗୋଟେ ଭଉଣୀର ନ୍ୟାୟ ଲାଗି କଂଗ୍ରେସ ପାର୍ଟି ରାସ୍ତା ଗଲେଥିଲା, ତାକେ ବନ୍ଦ କରିଦେବାର ଲାଗି ଯେନ୍ ଇ ସାଲିସକେ ଆମେ କିନି ବିରୋଧ କରୁଛୁ। ଆରୁ କାଲି ଯେହେତୁ ଭକ୍ତ ଦାସ ଆଉ ସାଗର ଦାସର ନେତୃତ୍ୱରେ ଆମେ ମାର୍କେଟରେ ସବୁ ଭାଇ ଭଉଣୀକେ ଆଉ ବେପାରୀ ଆସୋସିଏସନକେ ଆମେ ଅପିଲ କରିଥିଲୁ କି ଏ ଆପଣମାନେ ସୁମୋଟୋ ବନ୍ଦ କରି କରି ଏଇ ଭଉଣୀର ନ୍ୟାୟ ଲାଗି ଆପଣ କରନ୍। ଆଉ ନିଜେ ଦେଖନ୍, ସବୁ ବନ୍ଦ ଅଛେ ଆଜି।
ମୁଇଁ ସୁଶାନ୍ତ କୁମାର ପ୍ରଧାନୀ, ଛାତ୍ର କଂଗ୍ରେସ ସଭାପତି। ଗୋଟେ ଆମ ଗୁରୁମା ପ୍ରତି ଅନ୍ୟାୟ ହେଇଛେ, ତାକେ କେବେ ବି ଛାତ୍ର ସମାଜ ବରଦାସ୍ତ ନାଇଁ କରେ। ତାର୍ ଲାଗି ଆଜି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିରେ ଛାତ୍ରମାନଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି।
ଜୁନାଗଡ଼ରେ ଓଡ଼ିଶା ବନ୍ଦର ପ୍ରଭାବ ସ୍ୱାଭାବିକ ଥିବା ଜଣାପଡ଼ିଛି। ଜୁନାଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରାଯାଇଛି। ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ମମିତା ମେହେରକୁ ନ୍ୟାୟ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିବାର ଦେଖିବାକୁ ମିଳିଛି। ସହରରେ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଛି। ହରତାଳ ସମୟରେ ବିଶିଷ୍ଟ କଂଗ୍ରେସ ନେତା ନରହରି ବାଗ, ମଣ୍ଟୁ ସାହୁ, ନବାବ କିଶୋର ପଟେଲଙ୍କ ସହ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେହିପରି ଧର୍ମଗଡ଼ ବ୍ଲକରେ ମଧ୍ୟ କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ବ୍ଲକରେ ଓଡ଼ିଶା ବନ୍ଦର ପ୍ରଭାବ ଆଂଶିକ ପଡ଼ିଥିବାର ଦେଖିବାକୁ ମିଳିଛି। ସହରର କେତେକ ଦୋକାନ ଗୃହ ମଧ୍ୟ ବନ୍ଦ ରହିଛି। ମମିତା ମେହେରକୁ ନ୍ୟାୟ ଦାବିରେ କଂଗ୍ରେସ କମିଟି ବିଭିନ୍ନ ନାରା ଦେଇ ଧର୍ମଗଡ଼ 4 ଛକରୁ 3 ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଛି। ରାଲିରେ ନବାଗତ ବରିଷ୍ଠ ନେତା ରବୀନ୍ଦ୍ର କୁମାର ପଟ୍ଟଯୋଶୀ, ବ୍ଲକ ସଭାପତି ପ୍ରେମଲାଲ ସାଗର, ସୁରେଶ ଭାଇସଲ, ଜୀବଶଙ୍କର ନାୟକ, ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ମଧ୍ୟରେ କୋକସରା, ଜୟପାଟଣା, କଲମପୁର, କର୍ଲାମୁଣ୍ଡା, ଲାଞ୍ଜିଗଡ଼, କେସିଙ୍ଗା, ନର୍ଲା, ଏମ୍ ରାମପୁର, ଟିଏଚ୍ ରାମପୁର ସମେତ ଜିଲ୍ଲାର ସମସ୍ତ ବ୍ଲକରେ ମମିତା ମେହେରକୁ ନ୍ୟାୟ ଦାବି ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ପାଳନ କରାଯାଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।